ମୋର ତ କେବେ ଏତେ ସିରିୟସ୍ ହେଇନଥିଲା, ବହୁତ ବର୍ଷ ପରେ ଏମିତି ଗୋଟେ ବଡ଼ ଆକାର ସିରିୟସ୍ ହେଇଗଲା। ଆଜିକୁ 5 ଦିନ ହେଇଗଲା। ମୁଁ ଆଜି ଟିକେ 70% ପାଖାପାଖି ଭଲ ହେଇଛି। ସମସ୍ତେ ବହୁତ ବ୍ୟସ୍ତ ବିବ୍ରତ ହେଉଥିଲେ। ମୋତେ ବି ବହୁତ ଗୁଡ଼ିଏ ଫୋନ୍ ଫାନ୍ ଆସିଥିଲା, ଅଦର ସାଇଡ଼୍ ଲୋକ ବି ଫୋନ୍ କରିଥିଲେ, ପବ୍ଲିକ୍। ମୁଁ ତ କାହା ଫୋନ୍ ରିସିଭ୍ କରେନି, ଅନନୋନ୍ ନମ୍ବର ଆସିଲେ, ତେଣୁ ବହୁତ ଲୋକ ବ୍ୟସ୍ତ ହେଉଥିଲେ। ସବୁ ଓଡ଼ିଶାବାସୀଙ୍କ ଭଲ ପାଇବା ଏମିତି ଥାଉ, ମୁଁ ଖୁବ୍ ଜଲ୍ଦି ପୁଣି ସୁସ୍ଥ ହେଇକି ପୁଣି ଆସିବି। ଦେହ ଖରାପ ବେଳେ କେବଳ ଉପରବାଲାର ଆଶୀର୍ବାଦ ଏବଂ ଓଡ଼ିଶାର ଯେଉଁ ଗରିବ ନିର୍ମମ ଜନସାଧାରଣ, ଗରିବ ଭାଇ ଭଉଣୀମାନେ, ବାସ୍, ଆଉ କେହି ନାହିଁ। ହଁ, ମୋ ଦେହ ଖରାପର ଡେ ୱାନ୍ରୁ ମୋ ପାଖରେ ଆସି ବସି ମୋ ଦୁଃଖ ସୁଖ ଆଜି ପର୍ଯ୍ୟନ୍ତ ବୁଝୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ନାୟିକା ପୁଷ୍ପା ପଣ୍ଡା ଅପା, ତାଙ୍କୁ ଧନ୍ୟବାଦ। ମୋ ଦେହ ଖରାପ ଶୁଣି ସେ ଆମ ଘରକୁ ଆସିଥିଲେ ସବୁବେଳେ, ଏବେ ବି ମୋ ସାଙ୍ଗରେ ସେ ଟଚ୍ରେ ଅଛନ୍ତି।